ନିହାତି ତାଙ୍କ ଜୀବନ ପ୍ରତି ନିଶ୍ଚିତ ବିପଦ ଅଛି। ମୁଁ ଏତିକି ଅପିଲ କରିବି ଯେ ତାଙ୍କୁ ସୁରକ୍ଷା ଦିଆଯାଉ, ତାଙ୍କୁ ପ୍ରପର ଟ୍ରିଟମେଣ୍ଟ କରାଯାଉ, ତାଙ୍କର ପ୍ରପର କେୟାର ନିଆଯାଉ। ତାଙ୍କୁ ମାନେ ମେଣ୍ଟାଲି ଟର୍ଚର କରାହେଉଥିଲା। ତାଙ୍କୁ ଅଲଗା ଜାଗାକୁ, ଯେଉଁ ଜାଗାରେ ସେ ରହିଲେ ସୁରକ୍ଷିତ ରହିବେ, ସେ ଜାଗାକୁ ନ ରଖିକି ଅଲଗା ଜାଗାକୁ ଟ୍ରାନ୍ସଫର୍ କରାହେଉଥିଲା, ଯେହେତୁ ସେ ପେମେଣ୍ଟ ପତ୍ର ଦେଇପାରୁନଥିଲେ ସେଇଥିପାଇଁ। ନାଇଁ, ଅଲଗା ଜେଲକୁ ଟ୍ରାନ୍ସଫର୍ କରିବା ପାଇଁ କହୁନଥିଲେ। ସେ କହୁଥିଲେ ମୁଁ ଫାଷ୍ଟ ଯେଉଁଠି ଅଛି ସେଇଠି ରହିବାକୁ ସେ ଚାହୁଁଥିଲେ।
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମ୍ୟାଡ଼ାମ, ତାଙ୍କର ଜୀବନ ପ୍ରତି ବିପଦ ରହିଛି।
ନିହାତି।
ତାଙ୍କୁ ଆପଣ
ନିହାତି ତାଙ୍କ ଜୀବନ ପ୍ରତି ନିଶ୍ଚିତ ବିପଦ ଅଛି ତା ଭିତରେ।
ରାଜ୍ୟ ସରକାର କ'ଣ ଅପିଲ କରିବେ?
ମୁଁ ଏତିକି ଅପିଲ କରିବି ଯେ ତାଙ୍କୁ ସୁରକ୍ଷା ଦିଆଯାଉ, ତାଙ୍କୁ ପ୍ରପର ଟ୍ରିଟମେଣ୍ଟ କରାଯାଉ, ତାଙ୍କର ପ୍ରପର କେୟାର ନିଆଯାଉ ଆଉ ଇନଭେଷ୍ଟିଗେସନ୍ ପ୍ରପରଲି କରାଯାଉ। ସବୁକିଛି ଇନଭେଷ୍ଟିଗେସନ୍ ଠିକ୍ସେ କରନ୍ତୁ ଆଉ ନିଜେ ଆସି ଜାଣନ୍ତୁ। ମୁଁ ଆଉ କ'ଣ ଇଏ କରିବି?
ମ୍ୟାଡ଼ାମ୍, ଆପଣ କେତେବେଳେ ଜାଣିଲେ କାଲି ଯେତେବେଳେ ଆକ୍ରମଣ ହେଲା ଆପଣଙ୍କ ସ୍ୱାମୀ ଉପରେ, ଆପଣ କେତେବେଳେ ଜାଣିଲେ?
ମୁଁ ଇଭିନିଂରେ ଜାଣିଲି।
ଆପଣ ଦେଖା କଲେ ଆସି? ତାଙ୍କ ଅବସ୍ଥା ଏବେ କେମିତି ଅଛି? ତାଙ୍କ ସହିତ କିଛି ଆଲୋଚନା କଲେ ନା ନାହିଁ?
ହଁ, ତାଙ୍କ ଭଲ ମନ୍ଦ ବିଷୟରେ ଆସି କଥାବାର୍ତ୍ତା ହେଲି।
ସେ କେତେ ଦିନ ଜେଲରେ ଅଛନ୍ତି?
ସେ ଅଛନ୍ତି, 2019ରୁ ଅଛନ୍ତି।
ମ୍ୟାଡ଼ାମ୍, ଏଇ ଯେଉଁ
ସିଏ ମୋତେ କିଛି କହୁନଥିଲେ, ଲୁଚେଇକି ବହୁତ କଥା ରଖିଥିଲେ। ମୋର ଯେତିକି ଜାଣିବାରେ ମୁନା ସହିତ ତାଙ୍କର କିଛି ସମ୍ପର୍କ ନଥିଲା, ମୋତେ ଯାହା ଲାଗୁଛି।
କୁହାଯାଉଛି।
ମୁଁ କାଲି ହିଁ ନ୍ୟୁଜ୍ରୁ ହିଁ ଜାଣିଲି ସେ କ'ଣ ଲେଖିକି ଜଣେଇଥିଲେ, କ'ଣ ନ ଲେଖିଥିଲେ। ମୁଁ ସେଟା ବି ଜାଣିନଥିଲି, ମୋତେ ବି ସେଟା ବି ସେ ଜଣେଇ ନଥିଲେ। ମୁଁ କାଲି ହିଁ ସବୁକିଛି ମିଡ଼ିଆରୁ ହିଁ ମୁଁ ନିଜେ ଜାଣିଛି। ନିହାତି ଏଇ ମ୍ୟାଟରରେ ନିହାତି ପ୍ରପର ଇନଭେଷ୍ଟିଗେସନ୍ ହେବା ନିହାତି ଦରକାର।